ଜୟ ଜଗନ୍ନାଥ ସାଙ୍ଗମାନେ, ରାଧେ ରାଧେ। କାଲି ଏତେ ବର୍ଷାକୁ ଆଜି ଏତେ ଖରା, ମାନେ ଭାବୁଥିଲୁ ଯେ କାଲି ବର୍ଷା ଏତେ ହେଇଛି ମାନେ ଆଜି ଥଣ୍ଡା ଲାଗିବ, କିନ୍ତୁ ଏତେ ଖରା ହେଉଛି ନ କହିବା ଭଲ। ଆଜି ଗୁରୁବାର, ଗୁରୁବାରରେ ଆମର ଅରୁଆ। ତ ଅରୁଆ ପଖାଳ ମୋତେ ଭଲ ଲାଗେନି। ଯେତେ ଗରମ ହେଉଛି ଗରମ ଭାତ ଖାଇବାକୁ ଇଚ୍ଛା ନୁହଁ, କିନ୍ତୁ ଯେହେତୁ ଅରୁଆ ଅନ୍ନ ତ ଗରମ ଖାଇବାକୁ ପଡ଼ିବ। ଆଜି ଆମର ଅରୁଆ ଭାତ, ମୁଗ ଡାଲମା, ବାଇଗଣ ଭଜା ଆଉ ବାଇଗଣ ଟମାଟୋ ତତା, ଆଉ ତା ସହିତ ଆମର ଅଛି ଆଳୁ ଚିପ୍ସ। ଆମେ ଏବେ ଚାଲିଲୁ ଲଞ୍ଚ କରିବା ପାଇଁ। ଆପଣମାନେ ଲଞ୍ଚ କଲେଣି କି ନାହିଁ? ସାଧାରଣତଃ ଗୁରୁବାରରେ ମାନେ ଯେଉଁମାନେ ଅରୁଆ ବି ଖାଆନ୍ତି, ହଳଦିଆ ଅନ୍ନ ଖାଇବା କଥା, କିନ୍ତୁ ମୁଁ ହଳଦିଆ ଅନ୍ନ କରେନି, ଧଳା ଅନ୍ନ କରେ। କିନ୍ତୁ ନିୟମ ଯାହା, ହଳଦିଆ ଅନ୍ନ କରିବା କଥା। ତ ଆଗକୁ ମୁଁ ଭାବୁଛି ନେକ୍ସଟ ଗୁରୁବାରଠୁ ମୁଁ ମଧ୍ୟ ହଳଦିଆ ଅନ୍ନ କରିବି। ଆଉ ଆପଣମାନେ ଗୁରୁବାରରେ ଉଷୁନା ଭାତ ଖାଆନ୍ତି ନା ଅରୁଆ ଭାତ, କମେଣ୍ଟରେ ଜଣାଇବେ। ଆଉ ଅରୁଆ ସହିତ ତ ଘିଅ ଟିକେ ନିହାତି ଦରକାର। ଘିଅ ଯଦି ନହେଲା ଅରୁଆ ଅନ୍ନ ସହିତ ଖାଇ ହୁଏନି ଭଲରେ। ତ ଘିଅ ଟିକେ ଯଦି ପଡ଼ିଲା, ତାହେଲେ ଅନ୍ନ ବହୁତ ଭଲ ଭାବରେ ଖାଇ ହେଇଥାଏ। କାଲି ଯେତିକି ବର୍ଷା ହେଇଛି, କିଛି କିଛି ଜାଗାରେ କୁଆପଥର ମାଡ଼ ମଧ୍ୟ ହେଇଛି। ଏଠି ତ ଭୁବନେଶ୍ୱରରେ କୁଆପଥର ମାଡ଼ ହେଇନି, କିନ୍ତୁ ଗାଁ ମାଧପୁର ପଟେ କୁଆପଥର ବର୍ଷା ହେଇଛି ଯାହା ମୁଁ ଜାଣିଲି। ଆପଣଙ୍କ ପଟେ କୁଆପଥର ବର୍ଷା ହେଇଛି ନା ନାହିଁ?